କହିବେ, ରାଜ୍ୟସ୍ତରୀୟ ଗଣକବି ଜୟନ୍ତୀ ଆଜି ଉଦ୍ଘାଟିତ ହେଇଛି ତାଙ୍କ ଜନ୍ମ ମାଟିରେ, ସାର୍ ଆକୁ ନେଇ କ'ଣ କହିବେ?
ଏଇ ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ, ସେଇ ଉପଲକ୍ଷେ ଆଜି ଆମେ କୋଠପଦା ଠାରେ ସମସ୍ତେ ଏକତ୍ରିତ ହେଇକି ଗଣକବିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। କୋଠପଦା ହେଉଛି ତାଙ୍କର ଜନ୍ମସ୍ଥାନ, ତାଙ୍କର କର୍ମସ୍ଥାନ। ଏହି କୋଠପଦାରେ ଆଜିର ଏହି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଗଣକବି ହେଉଛନ୍ତି ଆମ ମାହାଙ୍ଗାବାସୀଙ୍କର ଗୋଟେ ପରିଚୟ। ଯିଏ ଆମେ ମାହାଙ୍ଗାବାସୀ ସମସ୍ତେ ଗଣକବିଙ୍କ ପାଇଁ ଗର୍ବ ଓ ଗୌରବ ଅନୁଭବ କରୁ ଏବଂ ଗଣକବି ଯେଉଁ ତାଙ୍କର ଲେଖା ପରିବେଷଣ କରିଛନ୍ତି, ଗୀତିନାଟକ ପରିବେଷଣ କରିଛନ୍ତି, ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ସମାଜ ସଂସ୍କାରକ ଦିଗ୍ଦର୍ଶନ ଦେଇଛନ୍ତି, ଇତିହାସ ସ୍ୱାଧୀନତା ସଂଗ୍ରାମୀ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ସମଗ୍ର ଓଡ଼ିଆ ସମାଜ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ତାଙ୍କର ଅବଦାନ ସବୁ ସାହିତ୍ୟିକମାନଙ୍କୁ ଆଗାମୀ ଦିନ ପାଇଁ ପ୍ରେରଣା ଯୋଗାଇବ ଏବଂ ସେହିପରି ଜଣେ ମହାନ କବି, ମହାନ ନେତା, ମହାନ ସମାଜ ସଂସ୍କାରକ, ମହାନ ସ୍ୱାଧୀନତା ସଂଗ୍ରାମୀକୁ ଆମେ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।